Pinky Pinky Ponky.
Father has a
donkey.
ଆଜି ଆମେ ଯାଉଛେ ଅଶୋକ ଝର।
Hello, hi.
Hello, hi.
Hello, hi.
Hello, hi, very good morning. ଆମେ ଏବେ ଯାଉଛୁ ଅଶୋକ ଝର, ଭଲ ପିକନିକ ସ୍ପଟ। ତ ଆମେ ଯାଉ ସେଠି ପିକନିକ କରିବା ପାଇଁ।
ଆମେ ପିକନିକ କରିବାକୁ ଯାଉଛୁ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଆମେ ଯାଉଛୁ ଅଶୋକ ଝର ପିକନିକ କରିବା ପାଇଁ। ଲାଷ୍ଟ ଟାଇମ ଆମେ ଯାଇଥିଲୁ ଗଡ଼ଚଣ୍ଡୀ ଆଉ ଆମ କଲୋନୀ ଲୋକଙ୍କ ସହିତ, ଆଉ କିନ୍ତୁ ଏବେ ଆମେ ଯାଉଛୁ ଅଶୋକ ଝର। ଆମ ସାଙ୍ଗରେ ଏବେ ଅଛନ୍ତି ଆଦ୍ୟା। ଆରୋ, ଟିକେ ମୁହଁ ଦେଖା ଆରୋ।
କହିଦେବୁ।
ବୋଉ ଅଛି, ଆଉ ଏପଟେ ଆମ ସାର୍ ଅଛନ୍ତି, ଆଉ ମୁଁ।
ଆମ ପଛେ ଆମେ ଏତିକି ଯାଉନା, ଆହୁରି ଆମ ଫ୍ୟାମିଲି ଅଛନ୍ତି, ସେମାନେ ପଛରେ ଗାଡିରେ ଯାଉଛନ୍ତି।
ସବୁ ପଛରେ ଏବେ ଆସୁଛନ୍ତି।
ଆର ତ ବଢିଆ କହୁଛି।
ଆମ ପଛରେ ଆଉ ଗୋଟେ ଗାଡି ଆସୁଛି, ସେଥିରେ ନନା, ଭାଉଜ ଆଉ ବାପା ଆସୁଛନ୍ତି। ତ ଆମେ ଟୋଟାଲ ଏତିକି ଯାଉଛୁ ଆଜି ପିକନିକ କରିବା ପାଇଁ। ଆଉ ମାତ୍ର ରହିଲା 4 କିଲୋମିଟର। ତ 4 କିଲୋମିଟର ପରେ ଅଶୋକ ଝର ଆସିବ। ତ ଆମ ଘରଠୁ ଅଶୋକ ଝର ମାତ୍ର 35 କିଲୋମିଟର। ତ ଗଡ଼ଚଣ୍ଡୀ ତ ବହୁତ ଭଲ ପ୍ଲେସ୍ ଥିଲା, ଦେଖିବା ଅଶୋକ ଝର କେମିତିଆ କଣ ଜାଗା।
ଓକେ, ଏଇଠି ମାଙ୍କଡ ନାହିଁ, ସେଠି ମାଙ୍କଡ।
ହଁ, ସେଠି ମାଙ୍କଡ।
ସେ ମାଙ୍କଡ ଯୋଗୁ ଆମେ ଯାଇନୁ।
ସେଇ ମାଙ୍କଡ ଯୋଗୁ ଆମେ ଆଉ ସେଠିକି ଗଲୁନୁ, ଛୁଆ ଡରିବେ ବୋଲିକା। ତ ଏବେ ଚାଲନ୍ତୁ ଯିବା ଅଶୋକ ଝର, ପିକନିକ କରିବା। ଆଜି ଆମର ଭୋଜି ହବ, ବହୁତ ସାରା ମସ୍ତି କରିବା,
ମଜା କରିବା,
ଆଉ ଭିଡିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
Subscribe and share and comment କରିବାକୁ ଭୁଲିବନି।
ହଁ, ଆଉ ଲାଇକ୍ ବି କରିବା ପଡ଼ିବ ହିଁ କରିବ।
ଲାଇକ୍ ପଡ଼ିବା ହିଁ କରିବ।
ଏ ହଁ, କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଲାଇକ୍ କର, ଏବେ ଲାଇକ୍ କର ଜଲ୍ଦି। ଏବେ ଚାଲନ୍ତୁ ଯିବା ଅଶୋକ ଝର,
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ବହୁତ କରିବା।
ଏତେ ସାରା
ସାଇଡ୍ କରିଦେବି, କରିଦେବି, ଟିକେ ଦେଖା।
ଆଉ ଏପଟେ ସାଙ୍ଗେ ସାଙ୍ଗେ ଗୋଟେ ଚୁଲି ବନେଇଦେଲୁ, କାହିଁକି ନା ମଟନ ଝୋଳ ଚୁଲିରେ ହେବ। ବଣଭୋଜି କରିବା ପାଇଁ ଆସିକି ଯଦି କିଛି ଗୋଟେ ରୋଷେଇ ଚୁଲିରେ ନ ହେବ, ତାହେଲେ କ'ଣ ମଜା ଆସିବ? ତ ସେଥିପାଇଁ ଗୋଟେ ଚୁଲି ବନା ହେଇଛି ସ୍ପେସିଆଲି ମଟନ ପାଇଁ। ଲାଷ୍ଟ ମନ୍ଥରେ ଆମେ ପିକନିକ୍ କରିବା ପାଇଁ କେଉଁଝର ଜିଲ୍ଲାର ଗଡ଼ଚଣ୍ଡୀ ଯାଇଥିଲୁ ଆମ କଲୋନୀର ସାଙ୍ଗମାନଙ୍କ ସହ। ସେଇ ପ୍ଲେସ୍ ବି ବହୁତ ବଢ଼ିଆ ଥିଲା, ଖାଲି ଏତିକି ଫରକ, ସେଇଠି ବହୁତ ସାରା ମାଙ୍କଡ଼ ଥିଲେ। ତ ଯଦି କେବେ ଗଡ଼ଚଣ୍ଡୀ ଯାଉଛନ୍ତି ପିକନିକ୍ କରିବା ପାଇଁ, ମାଙ୍କଡ଼ମାନଙ୍କ ପ୍ରତି ଟିକେ ସାବଧାନ ରହିବେ। ବାକି ପ୍ଲେସ୍ ତ ବହୁତ ବଢ଼ିଆ। ସେଇ ପିକନିକ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ସେୟାର କରିଛି, ତାର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟି ଥରେ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଏଇ ଅଶୋକ ଝର ବି ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇଠି ବିଲକୁଲ ବି ମାଙ୍କଡ଼ ନାହାନ୍ତି, ଆରାମସେ ଭୋଜି କରିପାରିବେ। ତ ଆପଣମାନେ ବି ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ଅଶୋକ ଝର ଆସନ୍ତୁ ଆଉ ଭୋଜି କରନ୍ତୁ। ଏଇ ପ୍ଲେସ୍କୁ ବିଲକୁଲ ବି ଭୁଲି ପାରିବେନି। ତ ଏମିତି ମଜାମସ୍ତି ଭିତରେ ଆମର ଷ୍ଟାର୍ଟର ରେଡ଼ି ହେଇଗଲା। ଆମେ ସମସ୍ତେ ଚିକେନ ପକୋଡ଼ା ଆଉ ମାଛ ଫ୍ରାଏର ମଜା ନେଲୁ ଗ୍ରୀନ୍ ଚଟନି ସହ। ଘରୁ ଗୋଟେ ଗ୍ରୀନ୍ ଚଟନି ବନେଇକି ଆଣିଥିଲୁ, ତ ଏହି ଗ୍ରୀନ୍ ଚଟନି ବହୁତ ଟେଷ୍ଟି ଥିଲା। ୟାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ତ ଚଟନି ସହ ଚିକେନ ପକୋଡ଼ା ଖାଇକି ପୁରା ମଜା ଆସିଗଲା। ଆମ ଛୁଆ ଦୁଇ ଜଣ ଆଜି ବହୁତ ଖୁସି ଅଛନ୍ତି, ସେମାନେ ବି ଆମ ସହ ବହୁତ ଏନ୍ଜୟ କରୁଛନ୍ତି। ତ ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରି ଆମେ ଟିକେ ବୁଲାବୁଲି କରିବୁ, ଏଇ ପ୍ଲେସ୍କୁ ଭଲରେ ଦେଖିବୁ ଆଉ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବୁ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଦ୍ୟା, କେମିତି ଲାଗୁଛି? ଆଦ୍ୟା, କେମିତି ଲାଗୁଛି କହ?
ସବୁଠାରୁ ବେଷ୍ଟ ପ୍ଲେସ୍ ଏଇଟା।
ଆରୁ କେମିତି ଲାଗୁଛି? ଫଟୋ ଉଠେଇବା। ଧୀରେ ପଥର।
ଦେଖୁଛୁ ନା କେମିତି ପାଣି? ବଢିଆ ଅଛି, ଜଲ୍ଦି ଅଛି।
ଏଇଠି ବସି ଆମେ ଏଇଠି।
ଭଲ ପାହାଚ ତ।